ଆଜି ମଣ୍ଡପରେ ଷଷ୍ଠୀ, ପୀଠରେ ସପ୍ତମୀ। ସାରା ବର୍ଷ ଭକ୍ତ ଅନାଇ ରହିଥାଏ ମାଙ୍କ ଆଗମନକୁ। ହେଲେ କରୋନା ସାଙ୍ଗକୁ ଲଘୁଚାପ ବର୍ଷା ଫିକା କରିଦେଇଛି ଏ ବର୍ଷର ପୂଜାକୁ। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ମଣ୍ଡପରେ ଷଷ୍ଠୀ ଏବଂ ପୀଠରେ ସପ୍ତମୀ। ମଣ୍ଡପରେ ବିରାଜିବେ ଜଗତଜନନୀ ମା ଦୁର୍ଗା। ବିଲ୍ୱ ବରଣ କରାଯାଇ ମାଙ୍କୁ ପୂଜା କରିବାର ବିଧି ରହିଛି। କୋଭିଡ ଗାଇଡଲାଇନ୍ ଅନୁସାରେ ଚଳିତ ଥରର ପୂଜା ହେଉଛି। ସେପଟେ ବିଭିନ୍ନ ଶକ୍ତିପୀଠରେ ରୀତିନୀତିରେ ଚାଲିଛି ମାଙ୍କର ସପ୍ତମୀ ପୂଜା। ମନ୍ତ୍ର ପାଠରେ କମ୍ପୁଛି ପୁରା ପରିବେଶ। କିନ୍ତୁ ବିନା ଭକ୍ତରେ ମନ୍ଦିର ପରିସର ଖାଁ ଖାଁ ରହିଛି। କରୋନା କଟକଣାରେ ଚାଲିଛି ପୂଜାର୍ଚ୍ଚନା। ଚଳିତ ବର୍ଷ କରୋନା ଯୋଗୁଁ ଦୁର୍ଗାପୂଜା ମାହୋଲ ଫିକା ପଡ଼ିଛି। କଟକଣା ଭିତରେ ଦୁର୍ଗାପୂଜା ହେଉଥିବା ବେଳେ ଦେବୀଙ୍କ ଦର୍ଶନରୁ ଏବର୍ଷ ବଞ୍ଚିତ ରହିବେ ଶ୍ରଦ୍ଧାଳୁ। ଭକ୍ତ ମନ୍ଦିର ନ ଆସିଲେ ବି ଭୋଗ, ଧୂପ, ଦୀପ, ଶାଢ଼ୀ ପଠାଇ ଦେଉଛନ୍ତି। ରାଜ୍ୟର କିଛି ପୂଜା କମିଟି ମାଙ୍କ ଦର୍ଶନ ପାଇଁ ଅନଲାଇନ୍ ବ୍ୟବସ୍ଥା କରୁଛନ୍ତି। ଆସନ୍ତାକାଲି ମଣ୍ଡପରେ ମହାମାୟାଙ୍କର ମହାସପ୍ତମୀ ପୂଜା ରହିଛି। ଶନିବାର ମଣ୍ଡପରେ ମହାଅଷ୍ଟମୀ ଏବଂ ରବିବାର ମହାନବମୀ ଅନୁଷ୍ଠିତ ହେବ। ଆସନ୍ତା 26 ତାରିଖରେ ବିଜୟା ଦଶମୀ ରହିଛି। 27 ତାରିଖରେ ନିରାଡ଼ମ୍ବର ଭସାଣ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ବର୍ତ୍ତମାନ କଟକରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି ଏବଂ ସମ୍ବଲପୁରରୁ ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ ଯୋଡ଼ି ହେଉଛନ୍ତି ଆମ ସହିତ। ମୁଁ ପ୍ରଥମେ ଟିକେ କଟକ ଯିବା ପାଇଁ ଚାହିଁବି ଏବଂ ଦେବୀ ପ୍ରସାଦ ମହାନ୍ତିଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦେବୀ ପ୍ରସାଦ, ନିଶ୍ଚିତ ଭାବରେ ଏ ବର୍ଷ ଯେତିକି ଫିକା ଲାଗୁଛି ତାଠାରୁ ବଡ଼ କଷ୍ଟ କି ଲୋକମାନେ ମନ୍ଦିର ପର୍ଯ୍ୟନ୍ତ ଆସିପାରିବେ ନାହିଁ, ମଣ୍ଡପକୁ ଆସିପାରିବେ ନାହିଁ, ମାଙ୍କ ଦର୍ଶନରୁ ବଞ୍ଚିତ ହେବେ। ଜାଣିବା ପାଇଁ ଚାହିଁବୁ କୋଭିଡ କଟକଣା ଭିତରେ ବିଶେଷ କରି କଟକରେ କେମିତି ଚାଲିଛି, କମିଟି ମାନେ ପୂଜା କମିଟି ମାନେ କେମିତି ପୂଜା ପ୍ରସ୍ତୁତି କରିଛନ୍ତି ଏବଂ ପୂଜାର ମାହୋଲ ମୋଟାମୋଟି କଟକରେ ଆପଣ କେମିତି ଦେଖୁଛନ୍ତି?
ମୌସୁମୀ, କଟକ ସହରର ଇଏ ହେଉଛି ବିନୋଦ ବିହାରୀ ପୀଠ। ଏକୁ ଆପଣ ପୀଠ କହିପାରିବେ, ପୂଜା ମଣ୍ଡପ ମଧ୍ୟ କହିପାରିବେ। ଏବଂ ଏ ପୀଠ ହେଉଛି ଓଡ଼ିଶାରେ ଯେଉଁ ସାର୍ବଜନୀନ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା, ଏଇଠାରୁ ଅୟମାରମ୍ଭ ହୋଇଥିଲା। 500 ବର୍ଷର ଏଠିକାର ରହିଛି ଗୋଟେ ଇତିହାସ, ସ୍ୱର୍ଣ୍ଣିମ ଇତିହାସ, ଯାହାର ଶୁଭାରମ୍ଭ କରିଥିଲେ ଶ୍ରୀ ଚୈତନ୍ୟ ଦେବ। ଏବଂ ଏଇ ଯେଉଁ ପୂଜା ମଣ୍ଡପରେ ଆଜି ଯେଉଁ ମାଆଙ୍କର ମୃଣ୍ମୟୀ ପ୍ରତିମା ଆପଣ ଦେଖୁଛନ୍ତି, ଯେମିତି ପୂର୍ବ ବର୍ଷ ଭଳି କଟକ ସହରର ଯେଉଁ 9ଟି ମଣ୍ଡପରେ ବଡ଼ ଆକାରର ମୂର୍ତ୍ତିମାନ ପୂଜା ପାଇବେ, ସେଇ ଆକାରର ଷଷ୍ଠୀର ଯେଉଁ କର୍ମ ଇଏ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଅନେକ କିଛି କାର୍ଯ୍ୟ ରହିଛି ତା ଭିତରେ। ଏବଂ ମାଆଙ୍କର ଏଇ ଯେଉଁ ଦୁର୍ଲଭ ବେଶ ଆପଣ ଦେଖୁଛନ୍ତି, ଏଇ ଦୁର୍ଲଭ ବେଶକୁ ଶ୍ରଦ୍ଧାଳୁମାନେ କେବଳ ଆଜି ଗୋଟିଏ ଦିନ ହିଁ ଦର୍ଶନ କରିପାରିବେ। ଆସନ୍ତାକାଲିଠାରୁ କଟକଣା ଲାଗୁ ହୋଇଯାଉଛି। ସମ୍ପୂର୍ଣ୍ଣ ଭସାଣ ପର୍ବ ଶେଷ ହେଲା ପର୍ଯ୍ୟନ୍ତ କେହି ବି ଶ୍ରଦ୍ଧାଳୁ ଏଠାକୁ ଆସିପାରିବେ ନାହିଁ। କେବଳ 7 ଜଣ କର୍ମକର୍ତ୍ତା ପୂଜକ ଏଇମାନଙ୍କୁ ନେଇ କରାଯିବ ଏଠାରେ ପୂଜା। ଏଇ ଯେଉଁ ପୂଜକ ମହାଶୟ ବର୍ତ୍ତମାନ ଏଇଠି ଠିଆ ହେଇଛନ୍ତି, ଇଏ ହେଉଛନ୍ତି ସେଇ ବାନାର୍ଜୀ ପରିବାର, ଯେଉଁ ବାନାର୍ଜୀ ପରିବାର ଶ୍ରୀ ଚୈତନ୍ୟ ଦେବଙ୍କ ସହିତ ଓଡ଼ିଶା ଆସିଥିଲେ। ଏଇଠାରେ ରହି ମାଆଙ୍କର ମୂର୍ତ୍ତି ନିର୍ମାଣ ଠାରୁ ମାଆଙ୍କର ପୂଜା ଅର୍ଚ୍ଚନା ସେବା ସବୁକିଛି କେବଳ ଏଇ ବାନାର୍ଜୀ ପରିବାର କରିପାରିବେ। ଅର୍ଥାତ୍ ଏଇ ଯେଉଁ ଅନନ୍ୟ ପରମ୍ପରା ଇଏ ସମ୍ଭବତଃ ଆଉ କେଉଁଠି ଦେଖିବାକୁ ମିଳିବ ନାହିଁ। କ'ଣ ଏଥରକ କଟକଣା ରହିଛି, ବ୍ୟବସ୍ଥା କ'ଣ, କେମିତି ପୂଜା ହେବ, କେମିତି ସବୁକିଛି ସମ୍ପାଦନ ହୋଇପାରିବ, ସେ ସମ୍ପର୍କରେ ଆମେ କଥା ହେବା। ରହିଛନ୍ତି ଆମ ସହିତ ବାଲୁବଜାର ପୂଜା କମିଟିର ସମ୍ପାଦକ, ତାଙ୍କ ସହିତ କଥା ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ। ଅନେକ କଟକଣା ଏଥରକ, କେବେ ଆଗରୁ ଏମିତି ଶୁଣିଥିଲେ, ଦେଖିଥିଲେ ଯେ କଟକଣାରେ ହେଉଛି ପୂଜା, ଆଉ ତାରି ଭିତରେ କିନ୍ତୁ ଲୋକମାନଙ୍କର ଯେଉଁ ଅପେକ୍ଷା ରହିଛି ସେ ବି କିଛି ପୂରଣ ହେବ?
ଆଗରୁ ତ ଆମେ ଦେଖିନୁ କେବେ ପୂଜା ବନ୍ଦ ହେବା ବା ଲୋକ ନ ଆସିବା, ଦର୍ଶନ କରିବା ପାଇଁ ଲୋକ ଭକ୍ତ ନ ଆସିବା ଆମେ କେବେ ଦେଖିନୁ। ଏଇଟା ପ୍ରଥମ ଥର ଆମେ ଦେଖିଲୁ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ ବୋଲି।
ଆଜି ସକାଳର କ'ଣ କ'ଣ ନୀତି ସମ୍ପନ୍ନ ହେଲାଣି, ଯେଉଁ ବିଲ୍ୱବରଣ ନୀତି ରହିଛି ସିଏ କେତେବେଳେ ହେବ, କ'ଣ କ'ଣ ଏ ସମ୍ପର୍କରେ ଟିକେ ସୂଚନା।
ଆଜି 9ଟା 27 ମିନିଟ୍ରେ ଆମର ବୋଧନ ସେବା ଆରମ୍ଭ ହେଲା ଏବଂ ବେଲବରଣ କଥା ଯେଉଁ କହୁଛନ୍ତି ସେଇଟା ଉପରଓଳି ସନ୍ଧ୍ୟା ସମୟରେ ହୁଏ, ତେଣୁକରି ବେଲବରଣ ସନ୍ଧ୍ୟାବେଳେ ହେବ।
ଆଉ ଗୋଟେ ବିରାଟ ବଡ଼ ପ୍ରଶ୍ନ ରହିଯାଉଛି, ବାଲୁବଜାରର ଏଇ ଯେଉଁ ପୀଠ, ଏଇ ପୀଠକୁ ଏଇ ଆଖପାଖର ଯେତିକି ଲୋକ ଆସନ୍ତି, ରାଜ୍ୟ ବାହାରୁ ମଧ୍ୟ ଲୋକ ଆସନ୍ତି ଦର୍ଶନ କରିବା ପାଇଁ, ତ ଏଥରକ ସେମାନେ ଟିକେ ବଞ୍ଚିତ ହେବେ ଏ ଦର୍ଶନରୁ ନା ନାଇଁ, ତାଙ୍କ ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା ହେଇଛି?
ତାଙ୍କମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ହେଇଛି। ଆମେ ଲିଫଲେଟ୍ରେ ବି ଛାପିକି ଦେଇଛୁ ଯେ କୌଣସି ଭକ୍ତ ଦର୍ଶନ କରିବାକୁ ଆସିବେନି ମନ୍ଦିରକୁ। ଆମେ ତାଙ୍କ ଘରମାନଙ୍କୁ ବ୍ରତ, ସିନ୍ଦୁର, ଶଙ୍ଖା, ଭୋଗ ସମସ୍ତଙ୍କ ଘରକୁ ପଠେଇଦେବୁ।
କିନ୍ତୁ ଲୋକମାନେ ମଧ୍ୟ ମାଆଙ୍କର ଏଇ ଯେଉଁ ଦୁର୍ଲଭ ବେଶକୁ ଟିକେ ଦର୍ଶନ କରିବାକୁ ଚାହିଁବେ, କାହିଁକିନା ବର୍ଷକୁ ଗୋଟିଏ ଥର ଏଇ ଦେଶ, ଏ ପ୍ରକାରର ବେଶ, ଏ ପ୍ରକାରର ପରିବେଶ, ତା ପାଇଁ ବ୍ୟବସ୍ଥା
ତା ପାଇଁ ଆମେ ବ୍ୟବସ୍ଥା କରିଛୁ, ଦେଇପାରିବେ।
ଯେଉଁ ଯୁଗ ପରିବର୍ତ୍ତନର କଥା ଆସେ, ତା ସହିତ ଏଇ ଯେଉଁ ଆପାତକାଳୀନ ସ୍ଥିତି ବର୍ତ୍ତମାନ ଆସି ପହଞ୍ଚିଛି, କଟକଣା ଭିତରେ ପୂଜା ହେଉଛି, କିନ୍ତୁ ଶ୍ରଦ୍ଧାଳୁମାନେ ଏଥିରୁ ବଞ୍ଚିତ ହେବେ ନାହିଁ। ଯାହା ଶୁଣିଲେ ଏଠିକାର କର୍ମକର୍ତ୍ତାଙ୍କ ଠାରୁ ଯେ ଇଣ୍ଟରନେଟ୍ ଜରିଆରେ ମଧ୍ୟ ଲୋକଙ୍କ ପାଖରେ କେମିତି ପହଞ୍ଚା ଯାଇପାରିବ, ପୂଜା ହେଉଛି, ମାଆଙ୍କର ଦର୍ଶନ ମଧ୍ୟ କରିପାରିବେ। ଯେଉଁ କଟକଣା ରହିଛି, ଆପଣଙ୍କ ପାଇଁ କ'ଣ ନିର୍ଦ୍ଦେଶ ରହିଛି ଯେ କେମିତି ପୂଜା କରିବେ, କେମିତି ବିସର୍ଜନ କରିବେ, ସେସବୁ?
ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ରହିଛି ଯେ ମଣ୍ଡପ ଉପରେ 7 ଜଣଠୁ ଅଧିକ ଲୋକ ରହିବେନି, ସେମାନେ ମାସ୍କ ପରିଧାନ କରିବେ ଏବଂ ସାନିଟାଇଜ୍ ହେଇକି ମନ୍ଦିର ମଣ୍ଡପ ଉପରକୁ ଉଠିବେ ଏବଂ ଦର୍ଶନ କରିବାକୁ କୌଣସି ଲୋକଙ୍କୁ ଆମେ ଆଲାଉ କରିବୁ ନାହିଁ। କାହିଁକିନା ଆମର ଏଇ ଯେଉଁ ପୀଠ ଅଛି, ଆମର ଏଠି 3ଟା ଗେଟ୍। ପ୍ରଥମ ଗେଟ୍ଟି ବନ୍ଦ କରିଦେଲେ କୌଣସି ଲୋକ ଆଉ ଆସିବାର ଚାନ୍ସେସ୍ ନାହିଁ। ତାପରେ ଦ୍ୱିତୀୟ ଗେଟ୍ ହେଲା ମଣ୍ଡପର, ତା ଦେହରେ ବି ଆମେ ସ୍କ୍ରିନ୍ ଲଗାଇବା ବ୍ୟବସ୍ଥା କରିଛୁ ଏବଂ ତାପରେ ଯେଉଁ ଠାକୁରାଣୀ ଅଛନ୍ତି ତାଙ୍କଠୁ 6 ଫୁଟ ଛାଡ଼ିକି ଗୋଟେ ସ୍କ୍ରିନ୍ ରହୁଛି।
ବିଲକୁଲ ଦେବୀ ପ୍ରସାଦ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଯାହା ଆମେ କହିପାରିବା କି ପୀଠରେ ଏବଂ ମଣ୍ଡପରେ ଉଭୟ ଜାଗାରେ ମଧ୍ୟ କୋଭିଡ କଟକଣାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁମାନେ ଆୟୋଜକ ରହିଛନ୍ତି ଏବଂ ପ୍ରଶାସନ ରହିଛନ୍ତି ସେମାନେ ମଧ୍ୟ ପୁରା ଯେଉଁ କଟକଣା ରହିଛି ତାକୁ କେମିତି ମାନିବେ, ବିଶେଷ କରି ଭକ୍ତଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ ଏତିକି ସୁବିଧା କରାଯାଇଛି କି ସୋସିଆଲ ମିଡ଼ିଆରେ ମଧ୍ୟ କିଛି ମାତ୍ରାରେ ଉପଲବ୍ଧ କରାଯାଉଛି କି ମାଆଙ୍କ ବେଶ ସେମାନେ ଦର୍ଶନ କରିପାରିବେ। ତା ଛଡ଼ା ଯେଉଁ ମନ୍ଦିରରେ ଯେଉଁମାନଙ୍କର ଉପବାସ ରହୁଛି ବା ଯେଉଁମାନେ ଏ ସମୟରେ ମାଆଙ୍କର ପୂଜା କରିଥାନ୍ତି, ସେମାନେ ବ୍ରତ ତାଙ୍କର ଶାଢ଼ୀ କୁହନ୍ତୁ, ବ୍ରତ, ଧୂପ, ଦୀପ ଏସବୁ ତାଙ୍କ ଘରକୁ ପଠାଇ ଦିଆଯାଉଛି ଏବଂ କିଛି ସ୍ଥାନରେ ଘରୁ ମଧ୍ୟ ଅଣାଯାଇକି ପୂଜା ମଧ୍ୟ କରାଇ ଦିଆଯାଉଛି ମଣ୍ଡପ ଏବଂ ପୀଠମାନଙ୍କରେ। ଏବଂ ବର୍ତ୍ତମାନ ସିଧାସଳଖ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ସମ୍ବଲପୁରରେ ମାଆଙ୍କର ପୂଜାର୍ଚ୍ଚନାକୁ ନେଇକରି କ'ଣ ରହିଛି ମାହୋଲ ଜାଣିବା ପାଇଁ ଚାହିଁବୁ। କୋଭିଡ କଟକଣା ଭିତରେ କେତେ କଷ୍ଟକର ହେଉଛି ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ପାଇଁ, କାହିଁକିନା ମଣ୍ଡପକୁ ଯାଇପାରିବେ ନାହିଁ, ମନ୍ଦିରକୁ ଯାଇପାରିବେ ନାହିଁ, ପୀଠରେ ମଧ୍ୟ ଯାଇକି ମାଆଙ୍କ ଦର୍ଶନ କରିପାରିବେ ନାହିଁ। ମୋଟାମୋଟି କେମିତି ଦେଖୁଛନ୍ତି ଆପଣ ସେଠାରେ ପୂଜାର ମାହୋଲ? ବିଲକୁଲ ଯାନ୍ତ୍ରିକ ତ୍ରୁଟି କିଛି ରହୁଛି ଗୁଣମଣି, ଆପଣଙ୍କର ଭଏସ୍ ଆମ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ଆଉଥରେ ପହଞ୍ଚିବା ପାଇଁ। ତ ଦେବୀପ୍ରସାଦ ମହାନ୍ତି ରହୁଛନ୍ତି କଟକରୁ ଆମ ସହିତ। ଦେବୀପ୍ରସାଦ, ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ କି ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଇଯାଉଛି 7 ଜଣରୁ ଅଧିକା ମଣ୍ଡପ ଉପରେ ରହିପାରିବେ ନାହିଁ ଏବଂ ସେମାନେ ମଧ୍ୟ କୋଭିଡ କଟକଣା ଭିତରେ ଯାହା ବି ତାଙ୍କର ରୀତିନୀତି ରହିଛି ତାକୁ ସମ୍ପନ୍ନ କରିବେ ଏବଂ ୟା ଭିତରେ କଟକର ପୂଜା ମାହୋଲ ନିଶ୍ଚିତ ଭାବରେ ଫିକା ପଡ଼ିଯାଇଛି ଏବଂ ତା ସହିତ ଲଘୁଚାପ ବର୍ଷା ମଧ୍ୟ ଯେହେତୁ ଆରମ୍ଭ ହୋଇଯାଇଛି, ସିଏ ବି ଗୋଟେ ପ୍ରକାର ପ୍ରଭାବ ପକାଇଛି। ଦେବୀପ୍ରସାଦ।
ଦେଖନ୍ତୁ, ବର୍ଷାର ପ୍ରଭାବ ରହିଛି ଏବଂ କୋଭିଡ କଟକଣା ତାର ମଧ୍ୟ ପ୍ରଭାବ ରହିଛି, କିନ୍ତୁ ଲୋକମାନଙ୍କର ମନସ୍ତତ୍ଵକୁ ମଧ୍ୟ ବୁଝିବାକୁ ପଡ଼ିବ, କାରଣ ଉତ୍କଳୀୟ ପରମ୍ପରା ଭିତରେ ଆମର ପର୍ବ ହେଉଛି ବାସନ୍ତିକ ଦୁର୍ଗା ପୂଜା, ଯେଉଁଟାକୁ ଓଡ଼ିଆଙ୍କର ଦୁର୍ଗା ପୂଜା ବୋଲି କୁହାଯାଏ। ଏଇ ଯେଉଁ ଶାରଦୀୟ ପର୍ବ ଆସେ, ଏକୁ ନେଇ ଯେଉଁମାନେ ଶକ୍ତି ଉପାସକ ରହିଛନ୍ତି, ଯେଉଁମାନେ ଗବେଷକ ରହିଛନ୍ତି, ସେମାନେ କୁହନ୍ତି ଯେ ଇଏ ହେଉଛି ଅକାଳୀ ପୂଜା। ଅକାଳୀ ପୂଜାର ଅର୍ଥ ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଲଙ୍କା ବିଜୟ କରିବାକୁ ଯାଉଛନ୍ତି, ମାଆଙ୍କୁ ଉଠାଯାଉଛି, ସହସ୍ର କୁମ୍ଭାଭିଷେକ କରାଯାଉଛି ଏବଂ ମାଆଙ୍କର ଆଶୀର୍ବାଦ ମିଳୁଛି। ଏବଂ ଇଏ ହେଉଛି ବଙ୍ଗୀୟ ରୀତି। ଏବଂ କଟକ ସହର, ଯାହାକୁ ଆପଣ ମିନି ଇଣ୍ଡିଆ ବୋଲି କହିପାରିବେ, ସବୁକିଛି ରହିଛି ଏଠାରେ। ସବୁ ଧର୍ମ, ସବୁ ସମ୍ପ୍ରଦାୟ, ସବୁ ପ୍ରକାରର ପୂଜା ପାର୍ବଣ ସବୁକିଛି ଦେଖିପାରିବେ। ବର୍ଷ ତମାମ କଟକ ସହର ଉତ୍ସବ ମୁଖରିତ।
ବିଲକୁଲ ବିଲକୁଲ ଦେବପ୍ରସାଦ, ଏବଂ ଆମେ କହିପାରିବା କି କଟକବାସୀ ଏଥରକ ଏ କଥାକୁ ମାନି ନେଇଛନ୍ତି କି ଏଥରକ ମାଙ୍କର ହିଁ ନିର୍ଦ୍ଦେଶ ରହିଛି କି ସମସ୍ତେ ସୁରକ୍ଷିତ ରୁହନ୍ତୁ। ସେଥିପାଇଁ କଟକବାସୀଙ୍କର ମନ ଯେତେ ଦୁଃଖ ହେଲେ ବି କୋଭିଡ କଟକଣାକୁ ସମସ୍ତେ ମାନିଛନ୍ତି ଏବଂ ଇଏ ଚିତ୍ର ମଧ୍ୟ ସ୍ପଷ୍ଟ ହେଉଛି। ଆପଣ ବିଭିନ୍ନ ପୂଜା ମଣ୍ଡପ ଏବଂ ପୀଠରୁ ଆମକୁ ସିଧାସଳଖ ସୂଚନା ଦେଉଛନ୍ତି, ସେଠାକାର ପରିବେଶ ଏବଂ ଚିତ୍ର ଦେଖିଲେ କଥା ସ୍ପଷ୍ଟ ବାରି ହୋଇପଡ଼ୁଛି କି କଟକବାସୀ ମଧ୍ୟ ଏକଥାକୁ ବୁଝିଛନ୍ତି କି ଏଥରକ ଜୀବନକୁ ସୁରକ୍ଷା ଦେବା ପ୍ରଥମତଃ ନିହାତି ଜରୁରୀ ହୋଇପଡ଼ିଛି। ସମ୍ବଲପୁରରୁ ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ ମଧ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ। ଗୁଣମଣି, ଜାଣିବା ପାଇଁ ଚାହିଁବୁ ମୋଟାମୋଟି ପୂଜାର ମାହୋଲ କେମିତି ରହିଛି ସମ୍ବଲପୁରରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଅଛୁ ବର୍ତ୍ତମାନ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠ ସମ୍ମୁଖରେ। କାହିଁକିନା ଭିତରକୁ ଯିବାକୁ ତ ଅନୁମତି ନାହିଁ, ତେଣୁ ତମାମ ଦର୍ଶକଙ୍କୁ ଆମେ ଭିତରର ଚିତ୍ର ଦେଖାଇ ପାରିବାନି। କିନ୍ତୁ କଥା ହେଉଛି, ଯେହେତୁ ଆଜି ଯେଉଁ ଶକ୍ତିପୀଠ ଗୁଡ଼ିକରେ ମହାସପ୍ତମୀ ପୂଜା ଚାଲିଛି, ଗତକାଲି ଯେହେତୁ ଷଷ୍ଠୀ ପୂଜା ସରିଛି, ତେବେ ଆଜିକାର ରୀତିନୀତି କ'ଣ ରହିଛି ଏବଂ ଯେଉଁ ମା ଏବଂ ଯେଉଁ ଶ୍ରଦ୍ଧାଳୁଙ୍କର ଯେଉଁ ଭାବ ବିନିମୟ ଏ ବର୍ଷ ଯେହେତୁ ହେଇପାରୁନାହିଁ, ତେବେ କେମିତି ରହିଛି, ଯେଉଁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ନ କରି ଯେମିତି ଫେରୁଛନ୍ତି, ଭିତରେ ପୂଜା କେମିତି ଚାଲିଛି, ବିନା ଭକ୍ତ ବିନା ଶ୍ରଦ୍ଧାଳୁରେ କେମିତି ପୂଜା ହେଉଛି, ଆମେ ପୂଜକଙ୍କ ପ୍ରତିକ୍ରିୟା ନେବା। ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ରାୟ ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣଙ୍କୁ ପଚାରିବାକୁ ଚାହିଁବେ, ଯେହେତୁ ଆଜି ସପ୍ତମୀ ପୂଜା ଚାଲିଛି ପୀଠ ଗୁଡ଼ିକରେ, ଏଠିକାର ପୂଜା କେମିତି କ'ଣ ଚାଲିଛି ଏବଂ ରୀତିନୀତି କ'ଣ ଚାଲିଛି?
ଆଜି ପୀଠମାନକେ ତ ସପ୍ତମୀ ପୂଜା ଏଥିର୍ଲାଗି ଆଜି ଭକ୍ତମାନେ ବି ତାଙ୍କର ନିଜର ମାନସିକ ଦୀପ 3 ଦିନିଆ ଦୀପ ମାନେ ତାଙ୍କର ଲଗା ହଉଛେ। ହେଲେ ଭକ୍ତମାନେ କାହାକେ ଯିବା ଲାଗି ଭିତରେ ଅନୁମତି ନାଇଁନ। ସେମାନେ ମାନେ ଆମକୁ ଦେଇ ଦଉଛନ୍, ନାଁ ଗୋତ୍ର ଦେଉଛନ୍, ଆମେ ସଂକଳ୍ପ କରି ତାଙ୍କ ନାଁ ଗୋତ୍ରରେ ଦୀପ ଲଗାଉଛୁ। ଆଉ ପୂଜା ପାଠ ଉପରେ ବେଲେ ଦେଖୁନ୍, ଆମର ଏ ସମଲେଇ ମନ୍ଦିରରେ ମାନେ ଦଶମହାବିଦ୍ୟା ପୂଜା ହେସି। ଆଜି ହଉଛେ ମାଙ୍କର 15 ନମ୍ବର ଦିନେ। ଆଜି ମାଙ୍କୁ ସନ୍ଧ୍ୟାରେ ପାର୍ବତୀ ଜ୍ୟୋତିରୂପ ନାଁରେ ତାଙ୍କର ପୂଜା ହେବା। ଆଉ ଯେନ୍ ବେଶଟା ହଉଛେ, ସେ ବେଶଟା ହଉଛେ ଆମର ସିଙ୍ଗାର ବେଶ କହେସୁଁ। 9 ଦିନ ତକ ସିଙ୍ଗାର ବେଶ କରାହେସି। ଆଉ ଇ 9 ଦିନ ତକ୍ ମାନେ 9 ଦିନ କାଣା ମାର୍ଚ୍ଚ ମାସ ମାନେ କୋଭିଡ଼ ଲାଗି ବୋଲିକି ମନ୍ଦିର ବନ୍ଦ ଅଛି ଯେ କେନ୍ସି ଭକ୍ତମାନଙ୍କ ଅନୁମତି ନାଇଁନ, କିଏ ଭିତରକୁ ଯାଇପାରବାର୍ ନାଇଁ।
ଏଠି ଗୋଟେ ଅନନ୍ୟ ପରମ୍ପରା ରହିଛି ଭାଇ ଜଉତିଆ ପର୍ବ, ତା ବିଷୟରେ ଟିକେ ଜାଣିବାକୁ ଚାହିଁବୁ ଆମେ।
ଭାଇ ଜଉତିଆ ଆମର ପୁଅ ଜଉତିଆ ଯେନ୍ତା ମୂଳାଷ୍ଟମୀ କହେସନ୍, ଏଇଟା ଭାଇ ଜଉତିଆ ହେନ୍ତାଟା, ଯେନ୍ଟାକି ଭାଇ ଜଉତିଆ ଦିନ ଅଷ୍ଟମୀ ଦିନ ନିଜର।
ବିଲକୁଲ ଗୁଣମଣି, ଇଏ ହେଉଛି ସମ୍ବଲପୁରର ଚିତ୍ର। ଆମ ଦର୍ଶକଙ୍କୁ ଆମେ କହିବା ପାଇଁ ଚାହିଁବୁ, ଆମେ କହିପାରିବା ସମାନ ସ୍ଥିତି, ସମାନ ଅବସ୍ଥା ସବୁଆଡ଼େ ରହିଛି। ମାଙ୍କର ଆବିର୍ଭାବ ହେଇଛି, ମା ଜଗତଜନନୀ ଆସିଛନ୍ତି, କିନ୍ତୁ ଏଥରକ ଶ୍ରଦ୍ଧାଳୁ ମାଙ୍କର ଦର୍ଶନରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ବହୁତ ମାତ୍ରାରେ ଅନଲାଇନ୍ ବା କହିପାରିବେ କି ସୋସିଆଲ ମିଡ଼ିଆର ସାହାରା ନିଆଯାଉଛି। ମାଙ୍କର ଦର୍ଶନ ସେଇ ମାଧ୍ୟମରେ ହିଁ କରାଯାଇପାରିବ। କୋଭିଡ କଟକଣାକୁ ସମସ୍ତେ ଗୁରୁତ୍ୱ ଦେବା ପାଇଁ ବାରମ୍ବାର ଅନୁରୋଧ କରାଯାଇଛି ଏବଂ ଶ୍ରଦ୍ଧାଳୁ ମଧ୍ୟ ଏକଥାକୁ ମାନିଛନ୍ତି ଏବଂ କୋଭିଡ କଟକଣା ଭିତରେ ଆଜି ମାଙ୍କର ସମସ୍ତ ରୀତିନୀତି ପୂଜାର୍ଚ୍ଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କୁ ଏବଂ ଦେବୀପ୍ରସାଦ ମହାନ୍ତି ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଏବଂ ଦେବୀପ୍ରସାଦ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ କଟକ ଏବଂ ସମ୍ବଲପୁରରୁ, ଅଧିକ ସୂଚନା ଦେଉଥିଲେ ଆମକୁ ଏବଂ ଅପଡେଟ୍ ଦେଉଥିଲେ ଆମକୁ ମାଙ୍କ ପୂଜାକୁ ନେଇ।